ଏବେ ଅଷ୍ଟ୍ରେଲିଆ ଗସ୍ତରେ ରହିଛି ଭାରତୀୟ କ୍ରିକେଟ ଟିମ୍। ଆଉ ସେଠାରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ଦୁଇଟି ମ୍ୟାଚ୍ ଖେଳାଯାଇଛି। ପ୍ରଥମଟିରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ। ଆଉ ଏହାପରେ ଗତକାଲି ଭାରତକୁ ପରାସ୍ତ କରିଛି କଙ୍ଗାରୁ ଦଳ। ତେବେ ତୃତୀୟ ମ୍ୟାଚ୍ ଆସନ୍ତା 14 ତାରିଖରୁ ଖେଳାଯିବ। ଏହି ମ୍ୟାଚ୍ଟି ଗାବାରେ ଖେଳାଯିବ। ଆଉ ଏହି ମ୍ୟାଚ୍ରେ ସମସ୍ତଙ୍କର ନଜର ରହିବ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ, କାରଣ ଗତ 6ଟି ମ୍ୟାଚ୍ରେ ସେ କରିଛନ୍ତି ମାତ୍ର 142 ରନ୍। ତେଣୁ ଏହି ମ୍ୟାଚ୍ଟି ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ତାଙ୍କ ପ୍ରଦର୍ଶନ ଉପରେ ରହିବ ସମସ୍ତଙ୍କର ନଜର। ତେବେ ପ୍ରଥମ ମ୍ୟାଚ୍ରେ ସେ ଛୁଟିରେ ରହିଥିଲେ। ଆଉ ଦ୍ୱିତୀୟ ମ୍ୟାଚ୍ରେ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ ପ୍ରଥମ ଇନିଂସରେ 3 ଏବଂ ଦ୍ୱିତୀୟ ଇନିଂସରେ 6 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଆଉ ତାଙ୍କର ଏମିତି ଖରାପ ଫର୍ମ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ପର୍ଥ ଟେଷ୍ଟରେ ରୋହିତଙ୍କ ଅନୁପସ୍ଥିତ ପାଇଁ କେଏଲ୍ ରାହୁଲଙ୍କୁ ସୁଯୋଗ ମିଳିଥିଲା ଓପନିଂ କରିବାର। କେଏଲ୍ ରାହୁଲ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଶର୍ମା ଦଳକୁ ଫେରିଥିଲେ ହେଁ ନିଜେ ଓପନିଂ ନ କରି କେଏଲ୍ ରାହୁଲଙ୍କୁ ଦେଇଥିଲେ ସୁଯୋଗ, ଯାହାର ଫାଇଦା ଉଠାଇ ପାରିନାହାନ୍ତି କେଏଲ୍ ରାହୁଲ। ତେଣୁ ତୃତୀୟ ମ୍ୟାଚ୍ରେ କିଏ ଓପନିଂ କରିବ, ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ପୂର୍ବତନ ଭାରତୀୟ ଖେଳାଳି ରବି ଶାସ୍ତ୍ରୀ କହିଛନ୍ତି ଯେ ରୋହିତ ଶର୍ମାଙ୍କୁ ଓପନିଂ କରିବାର ଅଛି। ସେ ନିଜ ସ୍ଥାନରେ ବ୍ୟାଟିଂ କଲେ ଭଲ ବ୍ୟାଟିଂ କରିବେ। ଅନ୍ୟ କିଛି କ୍ରିକେଟର ଏବଂ କମେଣ୍ଟେଟର ମଧ୍ୟ ଏହା କହିଛନ୍ତି ଯେ ରୋହିତ ଶର୍ମା ଓପନିଂ କରିବାଟା ଠିକ୍ ରହିବ। ତେବେ ଗାବା ଟେଷ୍ଟରେ ରୋହିତ ଶର୍ମା କେଉଁଠି ଖେଳୁଛନ୍ତି, ତାହା ଉପରେ ରହିବ ସମସ୍ତଙ୍କର ନଜର। ଯଦି ସେ ଓପନିଂ କରନ୍ତି, ତେବେ ହୁଏତ ସେ ଭଲ ଇନିଂସ ଖେଳିପାରନ୍ତି। ତେବେ ଦେଖିବାକୁ ବାକି ରହିଲା ରୋହିତ ଶର୍ମା କେଉଁଠି ଖେଳୁଛନ୍ତି ଏବଂ କେମିତି ତାଙ୍କର ପ୍ରଦର୍ଶନ ରହୁଛି। Bureau report, Odisha Bhaskar.